ପୁସ୍ତକ ମହାକାଳ ଏବଂ ଯୁଗପ୍ରତ୍ୟାବର୍ତ୍ତନ ପ୍ରକ୍ରିୟା, ଭାଗ 144। ବିଷୟ: ଶୁଦ୍ଧ ଧର୍ମତନ୍ତ୍ରର ଅସ୍ତ୍ର ସନ୍ଧାନର ଆହୁରି ଆଗକୁ। ଜନସାଧାରଣଙ୍କ କଥା ଅପେକ୍ଷା ଭଗବାନ ବା ଶାସ୍ତ୍ର ଦ୍ୱାରା କୁହାଯାଇଥିବା ନିର୍ଦ୍ଦେଶ ଲୋକମାନଙ୍କୁ ଅଧିକ ପ୍ରଭାବିତ କରିଥାଏ। ଏଣୁ ସାଧାରଣ ପ୍ରବଚନ ଅପେକ୍ଷା ଶାସ୍ତ୍ର କଥାକୁ ଉଚିତ ରୀତିରେ କୁହାଯାଇପାରିଲେ ତାହାର ଅଧିକ ପ୍ରଭାବ ପଡ଼ିଥାଏ। ମହାନ ତତ୍ତ୍ୱବେତ୍ତା ପ୍ରାଚୀନ ଋଷିମାନେ ମାନବ ଅନ୍ତଃକରଣକୁ ଉତ୍କୃଷ୍ଟ କରିବାର ଉପାୟମାନ ବହୁ ଗବେଷଣା କରି ସୃଷ୍ଟି କରିଥିଲେ ଏବଂ ତାହାର ଏକ ସର୍ବାଙ୍ଗୀନ ବ୍ୟବସ୍ଥାକୁ ଧର୍ମତନ୍ତ୍ରରେ ସାମିଲ କରିଥିଲେ। ଆଜିର ଆଡ଼ମ୍ବରପୂର୍ଣ୍ଣ ପରିସ୍ଥିତିରେ ତାହାକୁ ଉପହାସ କରାଯାଉଛି। ମାତ୍ର ସେଗୁଡ଼ିକର ସ୍ଥୂଳ ସ୍ୱରୂପ ଶୁଦ୍ଧ ବୈଜ୍ଞାନିକ ତଥ୍ୟର ଆଧାର ଉପରେ ନିର୍ମିତ ହୋଇଛି। ତାହାର ଅବଲମ୍ବନରେ ମନୁଷ୍ୟ ଆଭ୍ୟନ୍ତରୀଣ ଦୃଷ୍ଟିରେ ଏତେ ସମର୍ଥ ଓ ସୁବିକଶିତ ହୋଇପାରିବ ଯେ ବାହ୍ୟ ସମୃଦ୍ଧି ତାହାକୁ ଅନୁଗମନ କରିବାକୁ ବାଧ୍ୟ ହେବ। ଆଜିର ଏ ରାଷ୍ଟ୍ରୀୟ ବିପନ୍ନ ପରିସ୍ଥିତିରେ ଆମକୁ ତାହା ହିଁ କରିବାକୁ ହେବ। ଭାବନାତ୍ମକ ବିକାଶ ନିମନ୍ତେ ଧର୍ମତନ୍ତ୍ରର ସାହାଯ୍ୟ ନେବାକୁ ପଡ଼ିବ। ଫଳରେ ଜନମାନସର ଗହନ ଅନ୍ତରାଳକୁ କୋମଳ ସ୍ପର୍ଶ କରି ତା'ର ପ୍ରସୁପ୍ତ ଦେବତ୍ୱକୁ ଜାଗ୍ରତ କରାଯାଇପାରିବ। ଏହି ପ୍ରକାଶ ଦ୍ୱାରା ଆମର ଅଗଣିତ ସମସ୍ୟାର ଅନ୍ଧକାର ଦୂର ହୋଇଯିବ। ମଣିଷ ଭିତରେ ଯଦି ମହାନ ହେବ, ତେବେ ବାହାର ସମୃଦ୍ଧି ଏବଂ ଶକ୍ତି ନିଶ୍ଚିତ ଭାବରେ ବୃଦ୍ଧି ପାଇବ। ଆମେ ବର୍ତ୍ତମାନ କେବଳ ରାଜନୀତିର ଚାକଚକ୍ୟକୁ ଦେଖି ତାହାରି ସାହାଯ୍ୟରେ ଯାବତୀୟ ସମସ୍ୟାକୁ ସମାଧାନ କରାଯିବାର ଆଶା କରୁଛୁ। ଧର୍ମତନ୍ତ୍ରର ଶକ୍ତି ଓ ସମ୍ଭାବନା ସମ୍ପର୍କରେ ଆମେ ଏକ ପ୍ରକାର ଅପରିଚିତ ହୋଇଗଲୁଣି। ରାଜନୀତି ପରି ଧର୍ମନୀତିରେ ମଧ୍ୟ ବହୁ ଭ୍ରଷ୍ଟାଚାର ଭରି ହୋଇଯାଇଛି। କିନ୍ତୁ ଏବେ ତାକୁ ସୁଧାରିବା ଓ ବଦଳାଇବାକୁ ପଡ଼ିବ। ଧର୍ମ ତାହାର ଶୁଦ୍ଧ ସ୍ୱରୂପରେ ଏତେ ସାମର୍ଥ୍ୟବାନ ହେବ ଯେ ରାଜନୀତିର ଶକ୍ତି ତାହା ତୁଳନାରେ ନଗଣ୍ୟ। ଶାସନ ସଞ୍ଚାଳନରେ ପ୍ରାୟ ଲକ୍ଷ ଲକ୍ଷ କର୍ମଚାରୀ ସଂଲଗ୍ନ ଅଛନ୍ତି। ଯଦ୍ୟପି ଧର୍ମକୁ ଆଜୀବିକା କରି ସେଥିରେ ଚଳୁଥିବା ଲୋକଙ୍କ ସଂଖ୍ୟା ତାହାର 2-3 ଗୁଣଠାରୁ ଅଧିକ ହୋଇପାରେ। ସରକାର ଯେତିକି କର ଆଦାୟ କରନ୍ତି, ଧର୍ମ କାର୍ଯ୍ୟରେ ତାହାର ପ୍ରାୟ ଦୁଇଗୁଣ ଅର୍ଥ ଖର୍ଚ୍ଚ ହୋଇଥାଏ। କ୍ରମଶଃ ଆଗାମୀ ଭାଗରେ ଆହୁରି ଆଗକୁ।
ବିଚାରକ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାରକ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ଓ ଇନଷ୍ଟାଗ୍ରାମ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।